ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପାରମ୍ପରିକ ମାଣ୍ଡିଆର ଭୂ ପ୍ରଜାତି ଜାରି କରିବାରେ ଓଡ଼ିଶା ପ୍ରଥମ। ଖୋଲା ବଜାରରେ କେନ୍ଦ୍ର ବିକିବ ଗହମ ଏବଂ ଚାଉଳ। ଗହମ ମୂଲ୍ୟ 6 ମାସରେ ସର୍ବାଧିକ। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। 35 ଡିଗ୍ରୀ ଉପରେ ରାଜ୍ୟର ଅଧିକାଂଶ ସହର। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ଜନଜାତି କୃଷକମାନଙ୍କ ଦ୍ୱାରା ସଂରକ୍ଷିତ ମାଣ୍ଡିଆର ଭୂ ପ୍ରଜାତିକୁ ବିହନ ପ୍ରଣାଳୀରେ ଜାରି କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟର ମାନ୍ୟତା ହାସଲ କରିଛି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଉଛି। ଏଥିରେ କୁନ୍ଦ୍ରାବତୀ, ଲକ୍ଷ୍ମୀପୁର, କାଳିଆ, ମାଲ୍ୟବନ୍ତ, ମାମି ଏବଂ ଗୁପ୍ତେଶ୍ୱର ଭାରତୀ ଆଦି ଚାରିଟି ଭୂ ପ୍ରଜାତିକୁ ବିହନ ପ୍ରଣାଳୀ ଅଧୀନରେ ଜାରି କରାଯାଇଛି। ପ୍ରଥମ ଥର ପାଇଁ କୃଷକମାନଙ୍କ ଚାହିଦା ଅନୁଯାୟୀ ଭୂ ପ୍ରଜାତିକୁ ବିହନ ପ୍ରଣାଳୀରେ ଜାରି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଦରଦାମ ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି କେନ୍ଦ୍ର ସରକାର ଖୋଲା ବଜାରରେ ଗହମ ଓ ଚାଉଳ ବିକ୍ରି କରିବେ। କେନ୍ଦ୍ରୀୟ ଭଣ୍ଡାରକୁ 50 ଲକ୍ଷ ଟନ୍ ଗହମ ଓ 25 ଲକ୍ଷ ଟନ୍ ଚାଉଳ ବାହାର କରି ବଜାରରେ ବିକ୍ରି କରିବାକୁ ସରକାର ଘୋଷଣା କରିଛନ୍ତି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ସରକାର ଖୋଲା ବଜାର ସ୍କିମ୍ ଅଧୀନରେ ଅଧିକ ଗହମ ଓ ଚାଉଳ ଉପଲବ୍ଧ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। କିଛି ମାସ ପୂର୍ବେ ଏହି ସ୍କିମ୍ରେ 5 ଲକ୍ଷ ଟନ୍ ଚାଉଳ ଓ 15 ଲକ୍ଷ ଟନ୍ ଗହମ ବିକ୍ରି କରାଯାଇଥିଲା। ଏହି ନିଲାମ ଜରିଆରେ ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଟନ୍ ଗହମ ବିକ୍ରି କରାଯାଇଥିବା ବେଳେ ମାତ୍ର 2200 ଟନ୍ ଚାଉଳ ବିକ୍ରି ହୋଇଛି। ଅନ୍ୟପକ୍ଷରେ ଭାରତ ଚାଉଳ ରପ୍ତାନୀ ଉପରେ ରୋକ ଲଗାଇବା ଓ ଥାଇଲାଣ୍ଡ ଧାନ ଫସଲ ପ୍ରଭାବିତ ହେବା ଆଶଙ୍କା ଥିବାରୁ ଏସିଆ ମହାଦେଶରେ ଚାଉଳ ମୂଲ୍ୟ 15 ବର୍ଷର ସର୍ବୋଚ୍ଚ ସ୍ତରକୁ ବୃଦ୍ଧି ପାଇଛି। ଦେଶରେ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ତେଲ ଦର ପରେ ତେଜରାତି ସାମଗ୍ରୀ ଆଉ ପନିପରିବା ଦର ବୃଦ୍ଧିରେ ଖାଉଟି ଅସ୍ତବ୍ୟସ୍ତ। ଏହାସହ ମୁଖ୍ୟ ଆହାର କୁହାଯାଉଥିବା ଚାଉଳ ଓ ଗହମର ଅହେତୁକ ଦର ବୃଦ୍ଧି ଏବେ ହାଣ୍ଡିଶାଳ ଉପରେ ଚଡ଼କ ପକାଇଲାଣି। ପୂର୍ବରୁ ଚାଉଳ ଦର ଖୁବ୍ ବଢ଼ୁଥିବା ବେଳେ ଗହମ ଦର ବଢ଼ିବାକୁ ଯାଉଛି। ମଙ୍ଗଳବାର ଦେଶରେ ଗହମର ମୂଲ୍ୟ ବିଗତ 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅର୍ଥାତ୍ ଗହମ କ୍ୱିଣ୍ଟାଲ ପିଛା 2544 ଟଙ୍କା ଛୁଇଁଛି। ଗତ 4 ମାସ ମଧ୍ୟରେ ଗହମ ମୂଲ୍ୟରେ ପ୍ରାୟ 18% ବୃଦ୍ଧି ହୋଇଛି। ଗହମର ସୀମିତ ଯୋଗାଣ ଚାହିଦାରେ ବୃଦ୍ଧି ଯୋଗୁଁ ବଜାରରେ ଏବେ ଅଟା ଦର ବଢ଼ି ବଢ଼ି କିଲୋ ପିଛା 50 ଟଙ୍କା ଛୁଇଁଲାଣି। ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି, ଆସନ୍ତା ପାର୍ବଣ ବେଳକୁ ବଜାରରେ ଅଟା ମହଙ୍ଗା ହେବ। 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ 14ଟି କିସ୍ତିରେ କୃଷକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ 15ତମ କିସ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ 14ତମ କିସ୍ତି ପରେ ଏବେ 15ତମ କିସ୍ତି ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସାଧାରଣତଃ ଅଗଷ୍ଟରେ ରାଜ୍ୟରେ ମୌସୁମୀ ସକ୍ରିୟ ରହୁଥିବାରୁ ସର୍ବୋଚ୍ଚ ତାପମାତ୍ରା 32ରୁ 35 ଡିଗ୍ରୀ ମଧ୍ୟରେ ରହିଥାଏ। ମାତ୍ର ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି। ଗତକାଲି ଗୁରୁବାର ପୁରୀରେ ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। ଆଜି ମଧ୍ୟ ସମାନ ସ୍ଥିତି ରହିଛି। ପୁରୀ ଓ ଭୁବନେଶ୍ୱରରେ 36 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 36 ଡିଗ୍ରୀ, ପାରଳାଖେମୁଣ୍ଡିରେ 36 ଡିଗ୍ରୀ, ଜଗତସିଂହପୁରରେ 36 ଡିଗ୍ରୀ, ଭଦ୍ରକରେ 35 ଡିଗ୍ରୀ, ରାୟଗଡ଼ାରେ 35 ଡିଗ୍ରୀ, ଟିଟିଲାଗଡ଼ରେ 35 ଡିଗ୍ରୀ, ତାଳଚେରରେ 35, ଅନୁଗୁଳରେ ମଧ୍ୟ 35 ଡିଗ୍ରୀ, ଅନ୍ୟପଟେ ପାରାଦୀପରେ 35 ଡିଗ୍ରୀ, କଟକରେ 35 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଓଡ଼ିଶାରେ ମୌସୁମୀ ପ୍ରବାହ ଦୁର୍ବଳ ରହୁଥିବାରୁ ତାପମାତ୍ରା ବଢ଼ିବାରେ ଲାଗିଛି। ଆର୍ଦ୍ରତା ଅଧିକ ରହୁଥିବାରୁ ଖରା ବଢ଼ିବା ସହ ଗୁଳୁଗୁଳି ଅନୁଭୂତ ହେଉଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।